ଯେଉଁ ନାରୀମାନଙ୍କର ମୁଣ୍ଡ ମୋଟା, ସେମାନେ ସ୍ୱାମୀ ସହିତ ସବୁବେଳେ ଅପ୍ରିୟ ହୁଅନ୍ତି ଏବଂ ସେ କେବେ ବି ଶାନ୍ତିରେ ରହିପାରେନି। ଯେଉଁ ନାରୀମାନଙ୍କର ମୁଣ୍ଡ ଛୋଟ, ସେମାନେ ବିଧବା ହେବାରେ ଯୋଗ ଥାଏ। ଯେଉଁ ନାରୀମାନଙ୍କର ମୁଣ୍ଡ ଶରୀର ତୁଳନାରେ ବଡ଼, ସେମାନେ ବିଧବା ହେବାରେ ଯୋଗ ଥାଏ। ସେମାନେ କଳହପ୍ରିୟ ହୁଅନ୍ତି। ଯେଉଁ ନାରୀମାନଙ୍କର ମୁଣ୍ଡ ଲମ୍ବା, ସେମାନେ ଗର୍ଭଧାରଣ କ୍ଷମତା କମ୍ ଥାଏ। ଯେଉଁ ନାରୀମାନଙ୍କର ମୁଣ୍ଡରେ କମ୍ ରୁମ ଓ ଶିରା ଦେଖାଯାଏ, ସେମାନେ ରୋଗିଣା ହୋଇଥାନ୍ତି। ଯେଉଁ ନାରୀମାନଙ୍କ ମୁଣ୍ଡ ଦୀର୍ଘ, ସେମାନେ ବନ୍ଧ୍ୟା ହେବାରେ ସମ୍ଭାବନା ଥାଏ। ଯେଉଁ ନାରୀମାନଙ୍କ ମୁଣ୍ଡ ଅସ୍ୱାଭାବିକ ଭାବେ ଚେପ୍ଟା, ସେମାନେ ଆଜୀବନ ରୋଗିଣା ହୁଅନ୍ତି। ଯେଉଁ ନାରୀମାନଙ୍କର ମୁଣ୍ଡ ଅସମାନ ଓ ନଡ଼ିଆ ପରି ଆଗକୁ ବାହାରିଥାଏ, ସେମାନେ ଭବିଷ୍ୟତରେ ପାଗେଳୀ ହେବାରେ ସମ୍ଭାବନା ଥାଏ। ଯେଉଁ ପୁରୁଷର ମୁଣ୍ଡ ବଡ଼, ସେମାନେ ବୁଦ୍ଧିମାନ ଓ ଜ୍ଞାନୀ ହୋଇଥାନ୍ତି, କିନ୍ତୁ ମହିଳାମାନଙ୍କର ବଡ଼ ମୁଣ୍ଡ ହେଲେ ସେମାନେ କଳହପ୍ରିୟା ହୋଇଥାନ୍ତି। ଯେଉଁ ସ୍ତ୍ରୀମାନଙ୍କର ମୁଣ୍ଡ ଛୋଟ, ସେମାନେ ବିଧବା ହେବାରେ ସମ୍ଭାବନା ଥାଏ। ଯେଉଁ ନାରୀମାନଙ୍କର ମୁଣ୍ଡ ଲମ୍ବା ହୋଇଥାଏ, ସେମାନଙ୍କର ସନ୍ତାନ ଧାରଣ କ୍ଷମତା କମ୍ ହୁଏ। ଯେଉଁ ପୁରୁଷର ମୁଣ୍ଡ ଗୋଲ ଏବଂ ପଛପାଖ ଚନ୍ଦା ହୋଇଥାଏ, ସେମାନେ ଧନବାନ ହୋଇଥାନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ। ଶିବୁ ଭାଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।